ବିଦେଶ ମାଟିରେ ପୁରସ୍କୃତ ହେଲେ ଓଡ଼ିଆ ନିର୍ଦ୍ଦେଶକ। ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କୁ ବିଦେଶ ମାଟିରେ ପୁରସ୍କୃତ କରାଯାଇଛି। ତାଙ୍କୁ ମିଳିଛି ସିଙ୍ଗାପୁର ଫିଲ୍ମ ଆୱାର୍ଡ 2025। 27 ଅଗଷ୍ଟ 1950ରେ ସୁବର୍ଣ୍ଣପୁରରେ ଜନ୍ମିତ ସବ୍ୟସାଚୀ ଓଡ଼ିଆ ଶିଳ୍ପକୁ ଭେଟି ଦେଇଛନ୍ତି ଅନେକ ଫିଲ୍ମ, ଯେଉଁଥିପାଇଁ ତାଙ୍କୁ ବିଦେଶ ମାଟିରେ ପୁରସ୍କୃତ କରାଯାଇଛି। ତାଙ୍କୁ ପ୍ରସିଦ୍ଧ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ଭାବେ ପୁରସ୍କୃତ କରାଯାଇଛି। ସିଙ୍ଗାପୁରରେ ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ସିଙ୍ଗାପୁର ଫିଲ୍ମ ଆୱାର୍ଡ 2025 ସିଜନ୍ 6ରେ ସବ୍ୟସାଚୀଙ୍କୁ ଲାଇଫ୍ ଟାଇମ୍ ଆୱାର୍ଡ ପ୍ରଦାନ କରାଯାଇଛି। ତାଙ୍କ ନିର୍ଦ୍ଦେଶିତ ପାହାଡ଼ର ଲୁହ, ସାଲା ବୁଢ଼ା, ଜୟ ଜଗନ୍ନାଥ, ବାହୁଡ଼ିବେ ମୋ ଜଗା ବଳିଆ, ବୋଉ ସବୁ ମାୟାରେ ବାୟା, ଝିଲି ଆଦି ଫିଲ୍ମ ଦର୍ଶକଙ୍କ ଦ୍ୱାରା ବେଶ ଆଦୃତ ହୋଇଛି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଅବଦାନ ନେଇ 2016ରେ ତାଙ୍କୁ କଳିଙ୍ଗ ରତ୍ନ ଉପାଧି ମିଳିଥିବା ବେଳେ 2014ରେ ଆଦିମ ବିଚାର, 2015ରେ ପାହାଡ଼ର ଲୁହ ପାଇଁ ତାଙ୍କୁ ଜାତୀୟ ପୁରସ୍କାର ମଧ୍ୟ ମିଳିଥିଲା। ସିଙ୍ଗାପୁର ଫିଲ୍ମ ଆୱାର୍ଡ 2025 ସିଜନ୍ 6ରେ ଚଳିତ ଥର ମୋଟ 32ଟି ବର୍ଗରେ ବିଭିନ୍ନ ଷ୍ଟାରମାନଙ୍କୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପାୱାର ରହିଥିବା ବେଳେ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶକ ଗୌରବ ଆନନ୍ଦ, ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଫିଲ୍ମ ଦୁନିଆର ଅନେକ ମହାରଥୀମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ମହାଶ୍ୱେତା ରାୟ, ଆକାଶ ଦାସ ନାୟକ, ନିନ୍ଧା ମହାନ୍ତି ପ୍ରମୁଖଙ୍କ ସମେତ ଆହୁରି ଅନେକ କଳାକାରମାନେ ଯୋଗ ଦେଇଥିଲେ। ପୂର୍ବବର୍ଷ ଦୁବାଇରେ ଏହି ଆୱାର୍ଡ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥର ସିଙ୍ଗାପୁରରେ ହୋଇଛି ଏବଂ ଆସନ୍ତା ବର୍ଷ ଏହା ଲଣ୍ଡନରେ ହେବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।